जो निर्वाचन इस्तेहार राज्य कांग्रेस तरफ प्रकाश कराई पीसीसी सभापति जयदेव जेना, सहप्रभारी शुभंकर सरकार एवं अन्यान्य वरिष्ठ नेता सेठारे उपस्थित अछंती। कांग्रेस भवन परिसर में राज्य कांग्रेसर स्टेट स्पेसिफिक बा राज्य पाई निर्वाचनी इस्तेहार प्रकाश कराई। या पूर्वरू कांग्रेस पाई मध्य केंद्र में निर्वाचन इस्तेहार प्रकाश कराई, बीजेडी पक्षରୁ ମଧ୍ୟ ନିର୍ବାଚନୀ ଇସ୍ତାହାର ପ୍ରକାଶ କରାଯାଇ ସାରିଛି ଏବଂ କ'ଣ ଏଥିରେ ନୂତନତ୍ୱ ରହିଛି ଏବଂ ଏହା ଏହି ନିର୍ବାଚନୀ ଇସ୍ତାହାର ଭାରତୀୟ ଜନତା ପାର୍ଟି ବିଜେପି ଗତକାଲି ପ୍ରକାଶ କରିଥିବା ଇସ୍ତାହାର ଏବଂ ବିଜେଡି କିଛି ଦିନ ପୂର୍ବରୁ ଯେ 21 ସୂତ୍ରୀ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି ତାଠାରୁ କ'ଣ ଅଲଗା ରହିଛି ସେ ସମ୍ପର୍କରେ ସମ୍ଭାବ୍ୟ ଯଦିଓ ତାଲିକା ଆମ ପାଖରେ ରହିଛି, କିନ୍ତୁ ବିସ୍ତୃତ ଭାବରେ ଜୟଦେବ ଜେନା ଯେତେବେଳେ ଏହି ଘୋଷଣା କରିବେ ନିଶ୍ଚିତ ଭାବରେ କ'ଣ ଅଲଗା ରହିଛି ଏହି ନିର୍ବାଚନୀ ଇସ୍ତାହାରରେ ତାକୁ ମଧ୍ୟ ଆମେ ଆଲୋଚନା କରିବା, ତାକୁ ମଧ୍ୟ ତର୍ଜମା କରିବା ଯେ ଏହା ଅନ୍ୟ ଦଳର ନିର୍ବାଚନୀ ଇସ୍ତାହାରଠାରୁ କିପରି ଭାବରେ ଭିନ୍ନ ରହିଛି, କଂଗ୍ରେସ କାହା ଉପରେ ଫୋକସ୍ କରିଛି, କେଉଁ କୃଷି, ଜଳସେଚନ ଏବଂ ଅନ୍ୟାନ୍ୟ ଦିଗ ଉପରେ କେତେ ଦୂର ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଯାହା କୁହାଯାଉଛି ଯେ ଖଣି, ପାଣି, ଜମି ଏବଂ ଡାଲି ଦୁର୍ନୀତି ଏବଂ ଚିଟଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ସପକ୍ଷରେ ରହିଛି ବୋଲି ଇସ୍ତାହାରରେ ରହିଛି। ତ ମୋଟାମୋଟି ଭାବରେ ଆଉ କିଛି ସମୟ ପରେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ଏହି ନିର୍ବାଚନୀ ଇସ୍ତାହାରରେ କେଉଁ କେଉଁ ଦିଗ ପ୍ରତି କଂଗ୍ରେସ ଦଳ ଗୁରୁତ୍ୱ ଦେଇଛି।